ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଅରବିନ୍ଦ ସାହୁ, କୃଷିବିତ୍। ୟୁଟ୍ୟୁବ୍ ଚ୍ୟାନେଲର କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଛି ଏକ କଖାରୁ ଫିଲ୍ଡ ଭିତରେ। କଖାରୁ ଚାଷ ଏକ ଲାଭଜନକ ଚାଷ। ଏଥିରେ ବହୁତ ଅଳ୍ପ ରୋଗପୋକ ଦେଖାଯାଏ। ତେଣୁ କଖାରୁ ଚାଷ କରି ଚାଷୀ ଭାଇମାନେ ନିଶ୍ଚିତ ଉପକୃତ ହୋଇପାରିବେ। ତେଣୁ ଆସନ୍ତୁ ଆଜି ଜାଣିବା କଖାରୁ ଚାଷ ବିଷୟରେ। ଦେଖନ୍ତୁ, ଏଇ ମାଟିଟା ଆମର ପଟୁ ମାଟି ସହ ବାଲିଆ ଦୋରସା ମାଟି। ମୁଁ କହି ରଖିଛି କି ବାଲିଆ ଦୋରସା ଯେଉଁଥିରେ ଜୈବିକ ସାର ଥାଏ, ସେଇ ମାଟିରେ ଭଲ କଖାରୁ ଚାଷ ହୁଏ। ଏଇ ମାଟିଟା ସେଇଥିପାଇଁ ଉପଯୁକ୍ତ ଏବଂ ଚାଷୀ ଭାଇମାନେ ଏଇ ମାଟିର ସଦୁପଯୋଗ କରି ଏଇଠି କଖାରୁ ଚାଷ କରୁଛନ୍ତି ଆଉ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ଏ ମାଟିଟା ବହୁତ ବଢ଼ିଆ ମାଟି ଅଛି। ଶୀତଦିନିଆ କଖାରୁ ଚାଷ ଏକ ଲାଭଜନକ ଚାଷ। ଓଡ଼ିଶାରେ ସାଧାରଣତଃ ଏହା ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଲଗାଯାଇଥାଏ। ଏହାର ବିଭିନ୍ନ କିସମ ମଧ୍ୟରେ ଅର୍କଚନ୍ଦନ, ପୁଷା ବିଶ୍ୱାସ, ବୈଦ୍ୟବାଟି, ଗୁଆମାଳ ଓ ଅର୍ଜୁନ କିସମ ଅନ୍ୟତମ। ସେହିପରି ହାଇବ୍ରିଡ୍ କିସମ ମଧ୍ୟରେ ପୁଷା ହାଇବ୍ରିଡ୍ 1, ଭୈରବ ଓ ଅର୍ଜୁନ F1 hybrid ଅନ୍ୟତମ। ଅର୍ଜୁନ କିସମର କଖାରୁ ଓଜନଦାର ଓ ଖାଦ୍ୟରେ ସ୍ୱାଦିଷ୍ଟ ଥିବାରୁ ଚାଷୀ ଭାଇମାନଙ୍କ ପାଖରେ ଓ ବଜାରରେ ଆଦୃତ ହୋଇପାରିଛି।
ଅର୍ଜୁନ କଖାରୁ ସାରେ ଦେଖା ସୁନ୍ଦର, ବିକ୍ରି ପାଇଁ ଠିକ୍, ଦେଶୀ କଖାରୁଟା ଖାଇବା ପାଇଁ ଠିକ୍।
ଡିମାଣ୍ଡ କୋଉଟା ଅଧିକା ଅଛି?
ଅର୍ଜୁନ କଖାରୁଟା ଡିମାଣ୍ଡ ଅଧିକା।
ମୋ ନାଁ ହେଲା ଚିତ୍ତରଞ୍ଜନ ନାୟକ। ମୁଁ ପ୍ରତିବର୍ଷ କଖାରୁ ଚାଷ କରେ। ଏଇ ଅର୍ଜୁନ କଖାରୁ ସବୁ ବର୍ଷ ହିଁ କରି ଚାଲିଛି। ଭଲ ଫଳ, ଭଲ ଆମଦାନୀ, ଭଲ ଲାଭଦାୟକ ଫସଲ। ଆଧିରୁ କିଛି ଆମେ ଲାଭ ପାଉଛୁ, ସେଥିପାଇଁ ପ୍ରତିବର୍ଷ କରୁଛୁ। ଆଉ
ମାର୍କେଟରେ ୟାର ଚାହିଦା ଅଧିକା ଅଛି?
ମାର୍କେଟରେ ଏହାର ଚାହିଦା ବି ବହୁତ ଭଲ ଅଛି, ଅଧିକା ରହୁଛି ରେଟ୍।
କଖାରୁ ଚାଷ ଦୋରସା ବା ବାଲିଆ ଦୋରସା ଓ ଉର୍ବରିଆ ମାଟିରେ ଭଲ ହୋଇଥାଏ। କଖାରୁ ଫସଲରେ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଓ ମୂଳସଢ଼ା ରୋଗରୁ ସୁରକ୍ଷିତ ରଖିବା ପାଇଁ ମଞ୍ଜିକୁ କାର୍ବୋଣ୍ଡାଜିମ୍ 50% WP kilo ପିଛା 2 ଗ୍ରାମ ହିସାବରେ ବିଶୋଧନ କରାଯାଏ। ଶୀତଦିନେ ମଞ୍ଜି ଗଜା ହେବାର ସମସ୍ୟା ଦେଖାଦେଇଥାଏ। ସେଥିପାଇଁ କଖାରୁ ମଞ୍ଜିକୁ 6ରୁ 8 ଘଣ୍ଟା ପାଣିରେ ବତୁରାଇ ଦିଆଯାଏ। ତାପରେ 24ରୁ 48 ଘଣ୍ଟା ଓଦା କନାରେ ମଞ୍ଜିକୁ ବାନ୍ଧି ରଖିଲେ ମଞ୍ଜି ଗାଲିଗଜା ହୋଇଥାଏ। ଗାଲିଗଜା ମଞ୍ଜିକୁ ବୁଦା ପ୍ରତି 2ରୁ 3ଟି ଲେଖାଏଁ ଲଗାଯାଇଥାଏ। କଖାରୁ ମଞ୍ଜିରୁ ଭଲ ଗଜା ହେବା ପାଇଁ ଶୁଖିଲା ନଡ଼ାକୁ ଆଚ୍ଛାଦନ କରିଦିଆଯାଏ। ବୁଦାକୁ ବୁଦା 1 ମିଟର ଓ ଧାଡ଼ିକୁ ଧାଡ଼ି 2 ମିଟର ଦୂରତା ରଖାଯାଏ। କଖାରୁ ଲଗାଇବା ପୂର୍ବରୁ ଜମିରେ 50ରୁ 60 କୁଇଣ୍ଟାଲ ଖତ ବ୍ୟବହାର କରାଯାଏ। ସାର ହିସାବରେ ଲଗାଇବା ପୂର୍ବରୁ DAP acre ପ୍ରତି 44 କେଜି ଓ ପଟାସ 50 କେଜି ବ୍ୟବହାର କରାଯାଏ। ମନ୍ଦା ପ୍ରତି 10ରୁ 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ବ୍ୟବହାର କରାଯାଏ। ବୋରାକ୍ସ ଅଣୁସାରକୁ ଏକର ପ୍ରତି 5 କିଲୋ ହିସାବରେ ପ୍ରୟୋଗ କରାଯାଏ। ମଞ୍ଜି ଲଗାଇବାର 20 ଦିନ, 40 ଦିନ ଏବଂ 60 ଦିନ ବେଳକୁ ୟୁରିଆ ସାର ଏକର ପ୍ରତି 16 କେଜି ହିସାବରେ ବ୍ୟବହାର କରାଯାଏ। ଅର୍ଜୁନ ବିହନକୁ ଲଗା ହେଇଛି ଆଉ ଇଏ ପାଖାପାଖି ଆପଣଙ୍କର 15 ଦିନର ଗଛ। ଇଏ ବହୁତ ହୃଷ୍ଟପୃଷ୍ଟ ହେଇ ବଢ଼ିଛି। ଏଇ ଗଛରେ, ଗୋଟିଏ ଗଛରେ ପାଖାପାଖି ଆପଣଙ୍କର 5ରୁ 6ଟି ପତ୍ର ହେଇଗଲାଣି। ଇଏ 15ରୁ 17 ଦିନର ଗଛ ଅଛି। ତେଣୁ ଏଇ ସମୟରେ ଆମେ ଯଦି ଗୋଟେ ଇଥ୍ରେଲ୍ ହରମୋନ୍ ଅଛି, ଏଇ ସମୟରେ ଯଦି ଆମେ ହରମୋନ୍କୁ ଆମେ ପ୍ରୟୋଗ କରିବା, ତାହେଲେ ଏଥିରେ ମାଇ ଫୁଲ ସଂଖ୍ୟା ଅଧିକା ହେବ। ତେଣୁ ଆମେ ଯେତେବେଳେ ଇଥ୍ରେଲ୍ ହରମୋନ୍କୁ ପ୍ରୟୋଗ କରୁଛେ, ସବୁ ଗଛରେ ଆମେ ପ୍ରୟୋଗ କରିବା ନାହିଁ। ଗୋଟିଏ ଧାଡ଼ିରେ ପ୍ରୟୋଗ କରିବା, ତା ପାଖ ଧାଡ଼ିଟାକୁ ଛାଡ଼ିଦେବା, ତା ପାଖ ଧାଡ଼ିରେ ଏଇଭଳିଆ ପ୍ରୟୋଗ କରିବା। ତେଣୁ ଗୋଟେ ଧାଡ଼ି ଛାଡ଼ି ଗୋଟେ ଧାଡ଼ି ପକାଇଲେ ଆମର ଗୋଟେ ଧାଡ଼ିରେ ଅଧିକା ମାଇ ଫୁଲ ହେବ ଏବଂ ପାଖ ଧାଡ଼ିରେ ଅଧିକା ଅଣ୍ଡିରା ଫୁଲ ହେବ। ତେଣୁ ଏହିପରି ଭାବରେ କଲେ ଆମର ଅମଳ ମଧ୍ୟ ଆମର ନିଶ୍ଚିନ୍ତ ଭାବେ ବଢ଼ିପାରିବ। ଜୈବିକ ସାର ବାୟୋଜାଇମ୍ ଏକର ପ୍ରତି 8ରୁ 12 କେଜି ହିସାବରେ ବ୍ୟବହାର କରିପାରିବେ। ମିଳିତ ଅଣୁସାର ଫସଲର 30ରୁ 35 ଦିନରେ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। ଫସଲରେ ଫୁଲ ଆସିବା ସମୟରେ ହରମୋନ୍ ଫାଣ୍ଟାକ୍ ପ୍ଲସ୍ ବା ମିଲଷ୍ଟିମ୍କୁ ଲିଟର ପ୍ରତି ଅଧା ଏମ୍ ଏଲ୍ ହିସାବରେ ଉପରବେଳା ସମୟରେ ସ୍ପ୍ରେ କଲେ ଅଧିକ ଫୁଲ ଫଳ ହୋଇଥାଏ। ଫସଲରେ 5ରୁ 7 ଦିନ ଅନ୍ତରରେ ପାଣି ଦିଆଯାଏ। ଆମ ପାଖରେ ଅଛନ୍ତି ବାବୁଜଙ୍ଗ ଗ୍ରାମର ଶ୍ରୀ କୈଳାସ ଚନ୍ଦ୍ର ବେଉରା। ତେଣୁ ଏଇ ପଞ୍ଚାୟତର ଜଣେ ଅଗ୍ରଣୀ ଚାଷୀ, ସେ ଦୀର୍ଘ ବର୍ଷ ଧରି କଖାରୁ ଚାଷ କରୁଛନ୍ତି। ଆଉ ଆଜି ତାଙ୍କଠୁ ପଚାରି ବୁଝିବା ସେ କେଉଁ ପଦ୍ଧତିରେ ଚାଷ କରୁଛନ୍ତି ଆଉ କ'ଣ କି ସମୟ ବ୍ୟବହାର କରୁଛନ୍ତି ସେ ବିଷୟରେ।
ମୁଁ ହାରାହାରି 12 ବର୍ଷରୁ 15 ବର୍ଷ ହେଲା କଖାରୁ ଚାଷ କରୁଛି। ଶୀତ ଦିନିଆ କଖାରୁ ଚାଷ, ଯାହାକି ଲାଭଜନକ ଫସଲ। ସେ ଫସଲ ମୁଁ ବହୁ କମ୍ପାନୀର ଭଲ ଭଲ ମଞ୍ଜି, ଯାହାକି ଆମର ଅର୍ଜୁନ କଖାରୁ F1, ତାକୁ ଆଣି ଲଗାଏ। ଆଉ ଦେବଗିରି, ସେ ବି ଭଲ ଅମଳ ଦିଏ, ତାକୁ ବି ଲଗାଏ। ସେ ଭଲ ଖତ ସାର ଦେଇକିରି ଆଉ DAP, potash, ଅଣୁସାର ଆଉ ବୋରନ୍, ହାଇଜିଙ୍କ।
ଆପଣ ଏ ଯେଉଁ ବିହନଟା ଆଣନ୍ତି, ବିହନଟାକୁ ବିଶୋଧନ କରନ୍ତି କି?
ହଁ, ବିହନ ବିଶୋଧନ କରେ। ହଁ, ପ୍ରତି କିଲୋ ବିହନରେ 2 ଗ୍ରାମ କାର୍ବାଡାଇଜିନ୍ ମୁଁ ବ୍ୟବହାର କରେ।
ତେଣୁ ଏଇ କଖାରୁ ଚାଷ 6 ଏକର ଚାଷ କରିଛନ୍ତି କୈଳାସ ଚନ୍ଦ୍ର ବେଉରା ମହୋଦୟ। ଆଉ ତା ସେ ବର୍ଷକୁ ପାଖାପାଖି 5 ଲକ୍ଷ ଟଙ୍କା ସେଥିରେ ଲାଭ ପାଉଛନ୍ତି। ତେଣୁ ସମସ୍ତ ଚାଷୀ ଭାଇ ଏହାକୁ ଆଦର୍ଶ ରୂପେ ଗ୍ରହଣ କରି ଆମେ ଯଦି କଖାରୁ ଚାଷ ବୈଜ୍ଞାନିକ ପ୍ରଣାଳୀରେ କରିପାରିବା, ତାହେଲେ ମଧ୍ୟ ଆମେ ଲାଭବାନ ହେଇପାରିବା। ତେଣୁ ବର୍ତ୍ତମାନ ଟିକେ ପଚାରିବା, ଆକ୍ଚୁଆଲି କଖାରୁ ଚାଷ କଲେ ଏଥିରେ ଯେଉଁ ରୋଗ ପୋକ ଲାଗୁଛନ୍ତି, ତା ଭିତରେ ମୁଖ୍ୟ ରୋଗ ଆଉ ପୋକ କ'ଣ ଅଛି?
ମୁଖ୍ୟ ରୋଗ ଭିତରେ ହେଉଛି ପତ୍ର ହଳଦିଆ ମାରିବା, ଆଉ ପୋକ ଭିତରେ ହେଉଛି ଫଳ ମାଛି। ସେଇଆକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଟିକେ ଅସୁବିଧା ହେଉଛି।
ତେଣୁ ଆମେ ଜାଣିଲେ ଯେ କଖାରୁ ଚାଷରେ ବଡ଼ ସମସ୍ୟା ଅଛି ପତ୍ର ହଳଦିଆ ହେବା, ଯେଉଁଟାକି ଆମେ ଡାଉନି ମିଲଡ୍ୟୁ ବା ନିମ୍ନମୁଖୀ ପତ୍ରପୋଡ଼ା ରୋଗ କହୁଛେ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଫଳମାଛି। ଫଳମାଛି ହେଲେ ମଧ୍ୟ ଫଳ କଣା ହେଇଯାଏ, ପଚିଯାଏ, ଆଉ ସେଥିରେ ବଡ଼ ସମସ୍ୟା ହୁଏ, ଯାହାକି ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଆମେ ତା'ର ପ୍ରତିକାର ସ୍ୱରୂପ, ଡାଉନି ମିଲଡ୍ୟୁ ବା ପତ୍ର ହଳଦିଆ ହେବାର ପ୍ରତିକାର ସ୍ୱରୂପ ଯଦି ଆମେ ବିହନଟାକୁ ବିଶୋଧନ କରିବା, ଯେଉଁଟାକି ରିଡୋମିଲ୍ 1 କିଲୋ ବିହନ ପିଛା 2 ଗ୍ରାମ, କିମ୍ବା ଆପଣ ମ୍ୟାନକୋଜେବ୍ 75% WP 1 kilo ବିହନ ପିଛା 2 ଗ୍ରାମ ହିସାବରେ ଆମେ ଯଦି ବିହନ ଲଗାଇବା ପୂର୍ବରୁ ବିହନକୁ ବିଶୋଧନ କରିବା, ତାହେଲେ ଆମର ଯେଉଁ ପତ୍ର ହଳଦିଆ ବା ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଦେଖାଯିବ ନାହିଁ। ଆଉ ଯେଉଁ ଫଳ ମାଛି ଅଛି, ଆମେ ପରବର୍ତ୍ତୀ ସମୟରେ ୟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବୁ, ଯେଉଁଠିକି ଫଳ ମାଛି ଏବଂ ପତ୍ର ନିମ୍ନମୁଖୀ ପତ୍ରପୋଡ଼ା ରୋଗକୁ କିପରି ଭାବେ ନିୟନ୍ତ୍ରଣ କରାଯାଇପାରିବ। ମୋ ସହିତ ବର୍ତ୍ତମାନ ଅଛନ୍ତି ବାବୁଜଙ୍ଗ ଗ୍ରାମର ଆଉ ଜଣେ ଅଗ୍ରଣୀ ଚାଷୀ ଶ୍ରୀ ମନୋରଞ୍ଜନ ବେଉରା। ତେଣୁ ତାଙ୍କୁ ପଚାରିବା କଖାରୁ ଚାଷରେ କେଉଁପରି ଭାବେ ଲାଭ ହେଉଛି ଆଉ କ'ଣ ତାଙ୍କର ମତାମତ ଅଛି।
ସାଧାରଣତଃ କଖାରୁ ଚାଷ ଗୋଟେ ଲାଭଜନକ ଫସଲ, ଯେଉଁଟାକି ୟା ଉପରେ ନିର୍ଭର କରି ଆମ ପଞ୍ଚାୟତର କିଛି ଚାଷୀ ତାଙ୍କ ପରିବାର ବି ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ କଖାରୁ ଚାଷ ପାଇଁ ଆମ ସାଧାରଣତଃ ଯେଉଁ ନଈର ପଠା ଅଞ୍ଚଳ ଗୁଡ଼ାକ, ଯେଉଁଟାକି ପଟୁ ମାଟି ଆସ୍ତରଣ କରୁଛି ସେ ଜମି ଏରିଆ ଗୁଡ଼ାକୁ, ତେଣୁ ସେଇ ଏରିଆରେ ହିଁ ବେଶୀ ଲାଭଜନକ ହେଉଛି କଖାରୁ ଚାଷ। ଆ ଉପରେ ଜଣେ ଚାଷୀ ତା'ର ପରିବାରକୁ ନିର୍ଭରଶୀଳ ହୋଇ ତା ପରିବାର ଭରଣ ପୋଷଣ କରିପାରିବ, ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ କରିପାରିବ, ଯେଉଁଟାକି ଅନ୍ୟ ଫସଲରେ ଏତେ ଲାଭ ପାଇପାରୁନାହାନ୍ତି ଚାଷୀ।
କଖାରୁ ଫସଲରେ ଦେଖାଯାଉଥିବା ପୋକ ମଧ୍ୟରେ ରେଡ୍ ପମ୍ପକିନ୍ ବିଟିଲ୍ ଅନ୍ୟତମ। ଏହା ଫସଲର ପ୍ରତ୍ୟେକ ଅବସ୍ଥାରେ କଖାରୁ ଫସଲରେ ଲାଗିଥାଏ। ଏହା ପତ୍ର କାଣ୍ଡକୁ ଆକ୍ରମଣ କରି କ୍ଷତି ପହଞ୍ଚାଇଥାଏ। ଏହାଛଡ଼ା କଖାରୁ ଫସଲରେ କାଙ୍କେଡ଼ିଆ ପୋକ, ପତ୍ର ସୁଡ଼ଙ୍ଗୀ ପୋକ, ଅଷ୍ଟପଦୀ ଏବଂ ଫଳମାଛି ଲାଗିଥାଏ।
ରେଡ୍ ପମ୍ପକିନ୍ ବିଟିଲ୍ ବା ନାଲି କଖାରୁ ଭୃଙ୍ଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆଲଫାମେଥ୍ରିନ୍ 10% EC ବା ସାଇପରମେଥ୍ରିନ୍ 10% ଇସିକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରନ୍ତୁ। ଜୈବିକ ପଦ୍ଧତିରେ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଗୋଅର୍କ ବ୍ୟବହାର କରିପାରିବେ, ଯାହାକି ଗୋମୂତ୍ର ତିଆରି ହୋଇଥିବା ଜୈବିକ ଔଷଧ, ଯାହାର କି ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି ଏବଂ ତାକୁ ଦେଖି ମଧ୍ୟ ଆପଣ ଗୋଅର୍କ ବ୍ୟବହାର କଲେ ଆପଣଙ୍କ ଫସଲରେ କୌଣସି ପୋକ ଲାଗିବେ ନାହିଁ। ରୋଗ ମଧ୍ୟରେ କଖାରୁର ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଓ ପାଉଁଶିଆ ରୋଗ ମୁଖ୍ୟତଃ ଦେଖାଦେଇଥାଏ, ଯାହାକି ମେଟାସ୍କିଲ୍ ପ୍ଲସ୍ ମ୍ୟାନକୋଜେବ୍ ଲିଟର ପ୍ରତି 2 ଗ୍ରାମ ହିସାବରେ ପ୍ରୟୋଗ କରାଯାଏ କିମ୍ବା ଆଜୋକ୍ସିଷ୍ଟ୍ରବିନ୍ ପ୍ଲସ୍ ଡାଇଫେନୋକୋନାଜୋଲ୍ ଲିଟର ପ୍ରତି 1.5 ml ହିସାବରେ ପ୍ରୟୋଗ କଲେ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଏକର ପ୍ରତି 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ କଖାରୁ ଅମଳ ଆସିଥାଏ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।